ବସିବା ପାଇଁ ଅସୁବିଧା ହବ, ଗୋଡ଼ ଭାରି ହେଇଯିବ। ସେଥିପାଇଁ ବୋଲି ତମ ପାଇଁ ଡ୍ରେସ୍ ନେଇ ଆସିଛି। ଦେଖିଲ ଦେଖିଲ, ଡ୍ରେସ୍ ଗୁଡ଼ା ଚଏସ୍ କଲ। ପିନ୍ଧିବ। ତ କେହି ନାହାନ୍ତି, ଆସିବ ସାର୍ଟଟା ଖୋଲିବ, ଆଉ ଏଟା ଏମିତି, ଏଟା ଉପରେ ପିନ୍ଧିବ।
ବେଶୀ ବଡ ହେଇଗଲା।
ଓକେ।
ହେଲେ ସୁଶାନ୍ତ ଭାଇ ଦୋକାନ ଆଣିଲ ବୋଧେ।
ଆଉ ଏଟା ତ ନେଇ ଆସିଛି, ଏଟା ରାତିରେ ପିନ୍ଧିବ, ଆଉ ଶାଢ଼ୀ ଆଉ ପିନ୍ଧିବନି। ତମେ ଏମଏଲଏ ସ୍ତ୍ରୀ ଟି, ଏମିତି କଣ ହଉଛ? ଦେଖିଲ ଦେଖିଲ, ଏ ଦେଖ ଦେଖ, ନାଲି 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 ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି।
ମିଳେ।
ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ତୋ ଓଠରେ, ତୋ ଗାଲରେ, ତୋ ମନରେ, ତୋ ଦେହରେ କିଏ ଅବିର ବୋଳି ଦେଇଛି। ନାଲି ନାଲି ଦେଖ ଦେଖ, ଆଉ ଗୋଟେ ନେଇ ଆସିଛି, ଲୁଣି ହାୱା, ସମୁଦ୍ର କୂଳ ହାୱା, ଆଉ ଲୁଣି ଖାଇଯିବ। ଏଟା ଟୋପିଟା ନେଇ ଆସିଛି, ଏଟା ଟୋପିଟା ମୁଣ୍ଡରେ ଦେଇଦେବ।
ବାଲି ପଇଯିବ ସମୁଦ୍ରରେ ଗାଧେଇଲେ।
ନହେଲେ ମୋ ଉପରେ ରାଗିବନି, ବାଳ ଲୁଣି ଖାଇଯିବ, ବୁଝିଲ? ଏଟା ଚାଲ, ଆମେ ପୁରୀ ବାହାରିଯିବା, ଆଉ ଲେଟ୍ କରନି।
ପୁରୀ କାହିଁକି ଯିବା? ଆମର କଣ ଘର ନାହିଁ କି?
ଏ ସେ ଘର ଥିଲା କେତେ, ନଥିଲା କେତେ। ଏତେ ଦିନ ହେଲା ବାହାରିଲିଣି, ଆଜି ପର୍ଯ୍ୟନ୍ତ ସ୍ତ୍ରୀ ସୁଖ ଟିକେ ମୁଁ ପାଇଲିନି। ମୋ ସ୍ୱାମୀଟା କେମିତି ଚଟପଟ ହଉଛି ମୁଁ ଜାଣିଛି। ଯୋଉଠି ଦିନ ତ ବାପା ସିଡ଼ିରୁ ଗଡ଼ି ପଡ଼ିଲେ, ସେଦିନ ଯାହା ହେଲା ସେ କଥା ଛାଡ଼। 8 ଦିନ ହେଲା ବାହାରିଲି, ଆମେ ଟିକେ ସୁଖ ଦୁଃଖ ହେଲେଣି। ସେଇଥିପାଇଁ କହୁଛି ପୁରୀ ଯିବା, ହୋଟେଲରେ ରହିବା, ସି ବିଚରେ ବୁଲିବା, ଓଟ ଉପରେ ବସିବା। ଚାଲ, ତମେ ଆଉ ଲେଟ୍ କର।
ମୋ ପୂଜା ଆହୁରି ବାକି ଅଛି।
ତମେ କି ପୂଜା କରୁଛ କି? ଶୀଘ୍ର ପୂଜା ସାର।
ମୋ ପୂଜା ସରୁ ସରୁ ସନ୍ଧ୍ୟା ହେଇଯିବ।
ତମେ ଏମିତି କି ପୂଜା କରୁଛ କି?
ବାପାଙ୍କ ଦେହ ଖରାପ ଦିନ ମୁଁ ବ୍ରତ ରଖିଥିଲି।
ହଁ,
ବାପା ଭଲ ହେଇଗଲା ପରେ ପୂର୍ଣ୍ଣ ଆହୁତି ଦିନ ମନ୍ଦିର ଚାରିପଟେ 108 ଥର ବୁଲିବି। ବାପାଙ୍କୁ କହିଦେଇ ଆସିଛି, ତମେ ଯାଅ। ପୂର୍ଣ୍ଣ ଆହୁତି ସରିଲେ ମୁଁ ଘରକୁ ଯିବି, ହେଲା?
ଛେନା ଗୁଡ଼ ଭାତ କରୁଛ କେ? ବାପା ତ ଆଜି ନହେଲେ କାଲି ମରିବେ। ତାଙ୍କ ପାଇଁ 108 ଥର ମନ୍ଦିର ଚାରିପଟେ ବୁଲି ଆସିଲେ କଣ ଆଉ 50 100 ବର୍ଷ ବଞ୍ଚିଯିବେ ନା କଣ?
କିଏ କେତେ ଦିନ ବଞ୍ଚିବ ସେ କଥା କିଏ କହିପାରିବ? ଆମ ସମସ୍ତଙ୍କ ଜୀବନ ପଘା ପରା ଜଣଙ୍କ ହାତରେ। ମୁଁ ଏଇଥିପାଇଁ ବ୍ରତ ରଖିଛି, ବାପା ଯେତେ ଦିନ ବଞ୍ଚିବେ ଖୁସିରେ ବଞ୍ଚିବେ, ଶାନ୍ତିରେ ବଞ୍ଚିବେ।
ସେମିତିକା ମାଇକିନାଟେ ବାହା ହେଲି କେଜାଣି। ମୁଁ ତମ ସ୍ୱାମୀ, ତମେ ମୋ କଥା ଚିନ୍ତା ନ କରି କଣ ଘର ସାରା ଲୋକ କଥା ଚିନ୍ତା କରୁଛ?
ମୁଁ ସେ ଘରର ବୋହୂ, ସମସ୍ତଙ୍କ କଥା ଚିନ୍ତା କରିବା ମୋ ଦାୟିତ୍ୱ।
ହଉ, ଯାହା ପୂଜା କରିବା କଥା ଆଜି ପୂଜା ସାରିଦିଅ, କାଲି ଭୋର ଭୋର ଆମେ ପୁରୀ ପଳେଇବା, ବୁଝିଲ ନା?
ଆଜିଠୁ 21 ଦିନ ଯାଏ ମୋ ବ୍ରତ ଜାରି ରହିବ।
21 ଦିନ?
ହଁ, ଏଇ 21 ଦିନ ମୁଁ ଏକା ରହିବି।
ଏଇ ଜମା ସେ ଚାଲାକି ମାରନି, ଏମିତି କହିବ ତ ଏଇଠି ଡ୍ରେସ୍ ପିନ୍ଧିବ, କାର ପକେଇ ନେଇ ପୁରୀ ପଳେଇବି, ଜାଣିଛ ନା?
ମନ୍ଦିର ଭିତରେ ଶହ ଶହ ଲୋକ, ସମସ୍ତେ ତମକୁ ଜାଣିଛନ୍ତି। ତମେ ଯେତେବେଳେ ତମ ସ୍ତ୍ରୀକୁ ଡାକି ନବ, ସମସ୍ତେ ତମକୁ କଣ ଭାବିବେ ଜାଣିଛ?
ହଁ, କଣ
ତମ ଏମଏଲଏ ପଡ଼ିଆରେ ପାଣି ପଶିଛି, ତମ ସ୍ୱାମୀ ପଡ଼ିଆରେ ପାଣି ପଶିଛି। ଯିଏ ନିଜ ସ୍ତ୍ରୀ ଉପରେ ଏତେ ଅତ୍ୟାଚାର କରିପାରୁଛି, ସେ ଜନତାଙ୍କୁ କିଏ ନ୍ୟାୟ ଦେବ?
ମୁଁ 3 ରାଉଣ୍ଡ କନଷ୍ଟାଣ୍ଟ ଏମଏଲଏ, ମୋ ବାନା ଥର ଥର ହେଇ ଉଡୁଛି। ତମେ ଖାଲି ଘର ଭିତରକୁ ଆସ, ତମ ସହିତ ମୋର ଆଉ ଗୋଟେ ଜିନିଷ ଆଣିଛି, ଦେଖେଇଦେଲେ ତମେ ପାଗଳ ହେଇଯିବ। ଜସ୍ମିନ, ଜସ୍ମିନ।